ଯିଏ ନିଜେ କହୁଥିଲେ ଯେ ଇଏ ଆଙ୍କୁ ଆମେ ଝାରପଡ଼ା ଜେଲ ପଠେଇବୁ, ଜେଲରେ ଜାଗା ହେବେନି, ଝାରପଡ଼ା ଜେଲ ଗଲେ କି ତାଙ୍କ ଅଫିସ କି ଗଲେ ଟିକେ ଯାଇକି ଦେଖନ୍ତୁ। ଆଙ୍କର ଆଜ୍ଞା କୁହନ୍ତି ଯେଡ଼େ ନୁହନ୍ତି ସେଟା ପୁରା। ଶୁଣନ୍ତୁ ଆଜ୍ଞା, ଯୋଉ ମୁଁ ସବୁବେଳେ କହେ, ଗୋଟେ ୱାସିଂ ମେସିନ କିଏ ମିଶିଲେ, ଯାହା ଯିଏ ମିଶିଲେ 10 ଦିନ ପୂର୍ବରୁ ହାଇକୋର୍ଟର ନୋଟିସ ହେଇଛି ତାଙ୍କୁ ଚିଟ୍ ଫଣ୍ଡରେ। ଆଜ୍ଞା, ଯିଏ ନିଜେ କହୁଥିଲେ ଯେ ଇଏ ଆଙ୍କୁ ଆମେ ଝାରପଡ଼ା ଜେଲ ପଠେଇବୁ, ଜେଲରେ ଜାଗା ହେବେନି, ଝାରପଡ଼ା ଜେଲ ଗଲେ କି ତାଙ୍କ ଅଫିସ କି ଗଲେ ଟିକେ ଯାଇକି ଦେଖନ୍ତୁ। ଆଙ୍କର ଆଜ୍ଞା କୁହନ୍ତି ଯେଡ଼େ ନୁହନ୍ତି ସେଟା ପୁରା ନିଜେ। ଆଜ୍ଞା, ଏଗୁଡ଼ାକ ଖତ ହେବାକୁ ଯାଉଛନ୍ତି, ଦେଖିଛନ୍ତି ନା? ଜଣେ ଉପରକୁ ଚଢି ଯାଉଛି, ତାକୁ ଜଣେ ତଳକୁ ଟାଣି ଆଣୁଛି। ଏଇ ସମ୍ମାନ ଭାରତୀୟ ଜନତା ପାର୍ଟିରେ ମିଳେ। ଆମର କିଛି ଅସୁବିଧା ନାହିଁ। ନବୀନ ପଟ୍ଟନାୟକ ହେଲେ ଏଭଳି ଜଣେ ବ୍ୟକ୍ତିତ୍ୱ ଯାହାକୁ ଓଡ଼ିଶାର ଲୋକ ହୃଦୟରେ ରଖିଛନ୍ତି। ଆମେ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ଅଛୁ, ରହିବୁ। ଆଉ ଯିଏ ଯାଉଛନ୍ତି, ଯୋଉମାନେ ଆଜ୍ଞା ମାନେ ଆପଣ ଜାଣିଥିବେ, ଯୋଉମାନଙ୍କର ଇଡି, ସିବିଆଇ, ଚିଟ୍ ଫଣ୍ଡ, ଆଜ୍ଞା ଆପଣ ଦେଖିଲେ ନା, ଜଣେ ମୁଖ୍ୟମନ୍ତ୍ରୀ ମଧ୍ୟ କହୁଛନ୍ତି ଯେ କୋଟି କୋଟି ଟଙ୍କା ଯଚା ହଉଛି ବିଧାୟକ ମାନଙ୍କୁ କିଣିବାକୁ ହଉଛି। ଆଜ୍ଞା, ଆପଣ ଆପ୍ କଥା ଦେଖିଲେ, ଆପଣ ଟିଏମସି କଥା ଦେଖିଲେ, ଉତ୍ତରପ୍ରଦେଶ କଥା ଦେଖିଲେ, ଆପଣ ସବୁ କଥା ଦେଖୁଛନ୍ତି। ଏଟା ନୂଆ କଥା କିଛି ନାହିଁ। ଭାରତୀୟ ଜନତା ପାର୍ଟି ଯାହା କୁହନ୍ତି ସେ କଥା କରନ୍ତି ନାହିଁ। ଭାରତୀୟ ଜନତା ପାର୍ଟି କୁହନ୍ତି ଯେ ଆମେ ସବୁଠୁ ବଡ ଦଳ, ସବୁଠୁ ବଡ ଦଳ। ଆଉ କାହିଁକି ଏ ସବୁ ଦଳଙ୍କ ଉପରୁ ପଇସା ଦେଇକି, କାହାକୁ ଡରେଇକି, କାହାକୁ ଧମକେଇକି, ଯୋଉମାନଙ୍କୁ ଆଜ୍ଞା ଏମାନେ କହିଥିଲେ ଏମାନେ ସବୁ ଖରାପ ବୋଲିକି, ଆଜି ସେଇମାନଙ୍କୁ କୋଳେଇ ନେଉଛି ଭାରତୀୟ ଜନତା ପାର୍ଟି। ଆଠାରୁ ଦୁର୍ଭାଗ୍ୟ ଆଉ ହାସ୍ୟାସ୍ପଦ କଥା ଓଡ଼ିଶାରେ କିଛି ନାହିଁ।